ନା ଘଷି କରିକି।
ଆମର ଏଠି ବି ବିକ୍ରି ହୁଏ। ଆମର ଜାଳ ଦିତେ କୁହେନି, ବିକ୍ରି ହୁଏ। କହୁଛି ତକେ ଉଠା।
কত টাকা পিস? কত দুটা?
1 টাকা লেখা।
ସେ কি করে କି ଏ ଆଉ
ଶୁଦ୍ଧ ଜାଳେଣି।
ଶୁଦ୍ଧ ଜାଳେଣି। ଏଇ ବାଡ଼ିରେ କରିକି ନା ଗୁଲ ଗୁଲ କରିକି ରଖିଦେ, ଦେଇକି ଶୁଖିଦବ।
କଣା କଣା କରିଦବ।
ହଁ, ଦେଇକି ସେଇଟାକୁ ଭରି।
ହାର ରକମ କରିଦବ ତ।
କେନା ଏରକମ ବାଡ଼ା ବାଡ଼ା କରିଦେଲ, ସବୁ ବାଡ଼ା ଏକ ନା ଗେଣ୍ଡୁଳି ରକମ ମାନେ ଇଏ ଲାଗିଦେଲ, ଚିକେନ ପୋଡ଼ା ହୋଇନା ସରକୁ ଏ ଶୁଖିଗଲା, ସବୁ ଶୁଖିଦେଲ, ଦେଇଦେଲ, ସବୁଗୁଡ଼ାକ ଆଡ଼େ ଚୁଲି ଭରିଲ ଏକ ନାଟା। ଜାଳ ମୋର ସେରକମ ସେ କାଠ କାଇଁ ଆଣିବି, ସେ ବାଡ଼ା ଗୁଡ଼ା ତ ଆଣିବି ନା।
ଉଠାରେ ଛାଡ଼େ ତ।
ଲୁଆ କଳସ ଛାଡ଼େ, କଳସ ଛାଡ଼େ। ୟାଙ୍କର ଗୋଟେ ମୋବାଇଲ ଅଛି, ୟାଙ୍କର ଗୋଟେ ମୋବାଇଲ ଅଛି।
ତାହାର ରୁଡଲ କୁକୁଡ଼ା ଉଠାଉନୁ ସେ ପିସ୍ ପିସ୍।
ଏ ଇତି ନା ଇତି ଇଏ ମୁଁ ତ ଛାଡ଼ିନି, ମୁଁ ତ ଏଇ ଆସି ଡାକି ଦେଖି।
ତୋର ନାକ କାନ୍ଦରେ ଲାଲ ପଡ଼ିଆ ଚିକଣ ବାରିଆ କେରକମ।
ଇଏ କାକି ଶୁଖୁଆ କି, ଶୁଖୁଆ କି ସେଇନା କି ରୁଳି।
ଏଇ ଉଠାଟା ଭିଡିଓ କରେ ଜାନି ଭିଡିଓ କରେ ସେମିତି ହେଇ।
ଶୁଖୁଆ ଦେଖ, ଶୁଖୁଆ। I ୟାର ଗୋଟେ ମୋବାଇଲ ବେଶ ୟାର ଦେ ସବସ୍କ୍ରାଇବ। ତମେ ମାର, ମୁଁ ଆଉ ରାତିକି ନେଇନେବି।
ବହୁତ ଦିନ ତଳର ଗାଁ।
ଶାଶୁଘର ଗାଁ, ଶ୍ୱଶୁର ଗାଁ।
ମୁନିର ଜନ୍ମସ୍ଥାନ।
ମୁନି।
ଭିଡିଓ କରେ ନା ଏ କି ଚାଁ ମୋବାଇଲ କେ।
ମୁନି ନା।
ବୟସ କେତେ ହେଲା?
ବୟସ 80।
80 ଧରିଗଲା।
ଦିଦି, ବୟସ କେତେ ତାର?
ଜାଣିନ? ପାଠ ପଢିଛ? ପାଠ ବି ପଢିନ? ଆଉ ସ୍କୁଲ ଦ୍ୱାର ମୁଁ ଯାଇନ? ଅଙ୍ଗନବାଡ଼ି ସେତେବେଳେ ନଥିଲା ନା? ହେଁ? ତୁମର କେତେ ବୟସର ବାହାଘର ହେଇଥିଲା?
ଚାଟଶାଳୀ ଥିଲା।
ତାଙ୍କ ଝିଅ ଫିଅ କେତେ ଚାକିରି ଚାକିରି ଜାଣିଛୁ ତ?
ହେଁ?
ତାଙ୍କର ଝିଅ ଜୁଇ ଏକା ସବୁ ସିଆଡ଼େ ସିଆଡ଼େ।
ମାନେ ଲେକ୍ଚର କରେଇଛ? ହେଁ? ତମର ବାହାଘର କେବେ ହେଇଥିଲା?
ବାହାଘର ହେଇଥିଲା, ଛାୟା ଥିଲା, ବ୍ଲାଉଜ ଥିଲା, ସେ ପଚାର।
ନାଇଁ, କିଛି ନାହିଁ।
ଛାୟା ବ୍ଲାଉଜ ନଥିଲା?
ନା।
ତାମାନେ ଇଏ ବାସ୍।
ଆଉ ନାତି ହେଲା ମ୍ୟାନେଜର।
ବାପୁ।
ସବୁ ତାଙ୍କର ହାଇ ଷ୍ଟାଣ୍ଡାର୍ଡ ବାଲା।
ଝିଅ।
ଆଉ ସେତେବେଳେ ନଥିଲା ଆଉ ସ୍କୁଲ ଥିଲା? ସ୍କୁଲ ଥିଲା? ସ୍କୁଲ ଥିଲା।
ଥିଲା।
ଥିଲା ନା ଚାଟଶାଳୀ ଥିଲା?
ଚାଟଶାଳୀ।
ଚାଟଶାଳୀ ଥିଲା ସେତେବେଳେ ବି। ସେତେବେଳେ ବି ଗଲନି, ପଢ଼ିତେ ଦେଇନଥିବେ ନା ଇଚ୍ଛା ନଥିଲା?
ନା, ଲୋକକୁ ମାରିନେ ଛୁଆକୁ। ମତେ ଦେ, ମୁଁ କାନ୍ଦି ପଳେଇ ଆସେ।
ଆଚ୍ଛା।
ମାଷ୍ଟର ମାନେ ଲୋକ
ମୋ କାକା କହିଲେ ଯେ, କହିଲେ ଝିଅ ଗୁଡ଼ା ପଢ଼ିକିରି କେଇଠି ଚାକିରି କରିବ, ନ ପଢ଼ୁ ତାକୁ ଡରଉଛି ନ।
ଆଚ୍ଛା, ଆଉ ସେତେବେଳେ ଥିଲା ରେବତୀ ଭଳିଆ ଆଉ ଝିଅମାନେ ଚାକିରି କ'ଣ କରିବେ, ଝିଅମାନେ କ'ଣ ପାଠ ପଢ଼ିବେ ନାଇଁ? ଆଉ ସେଇ ଯୋଗୁରୁ ପାଠ ପଢ଼ିଲନି, ପଳେଇ ଆଇଲ। ଆଉ ଯଦି ପଢ଼ିଥାନ୍ତ, ନ ପଢ଼େଇକି ମାନେ ଲେକ୍ଚରର ଜଇଁ।
ବୁଝ ଦିଦି, ବୁଝ।
ହେଁ?
ମୋର
ବୁଝ, ଟିକେ କଥା କହ।
ନାଇଁ।
ମୋର ପାଞ୍ଚ ଲୋକ ଭଉଣୀ, ମୁଇଁ ବଡ଼।
ଏ ଭାଷା ବୁଝିପାରିବିନି।
ଆର୍ ଭାଇ ଜଣେ। ସେ ସାନଟା ପଢ଼ିଛି ପାଠ। ଆଉ କେହି ପଢ଼ି।
ବାପଘର କୋଉଠି?
ଆକିନ୍ଦିରେ।
ଆକାନ୍ଦିରେ? ଆକାନ୍ଦି, ହଁ। ଆଚ୍ଛା।
କତ ଝି, କତ ପୁଅ କହ।
ମୋର?
ହଁ।
ମୋର ଦୁ ଲୋକ ପୁଅ, ଦୁ ଲୋକ ଝି। ଆର୍ ତିନି ଲୋକ ପୁଅ ମରି ଅଛି ବଡ଼, 22 ବଛର ଆଉ ଗଡ଼େଇ ପଡ଼ିଆ ମରି।
ଆଚ୍ଛା, ଆଉ ସେ କଥା କହିହେବନି।
ନା।
ହଁ, ଆଉ ଏବେ ପୁରା ଭଲରେ ଅଛନ୍ତି? ହେଁ, ଝିଅ ଜୋଇଁ? ହେଁ?
ହଁ।
ଆଉ ଝିଅ
ନାତି ଜଣେ ମରିଗଲେ ବା ସମୁଦ୍ରରେ, ଶକ୍ତିପଦିଆ ନା କାଳିପଦିଆ ନା କିଏ?
କାଳିପଦ, ହଁ, ସେ ଯେ ଦରିଆଇ ମରଲ।
କହିହେବନି, ଜନ୍ମ ମୃତ୍ୟୁ ଆମ ହାତରେ କଥା ନାହିଁ, ହେଲା, ସେଥିରେ କିଛି ନାହିଁ।
ଆଉ ଦୀପିକା ଦିଲ ସବୁ ଇଏ ସେ ଖାତେ ଆସୁଥିଲା, ତାକେ ପ୍ୟାରାଲିସିସ୍ ଅଛି ମୋର ଝିକେ। ସେ ତାର ହଁ, ଏ ହାତଟା ମୋଟେ ଉଠେନି।
କଚି ଝିଅ ପାରାଲିସିସ୍ ଅଛି?
ଆଚ୍ଛା।
ଚଲଥିଲ ନି ଚଲେ ଢେ ଯାଅ ଚଲେ ଢେ ଆର୍ ଇଏ କରେ।
ଆଇ ହେବେ ନା?
ଆଇ କେନ ଦିଦି, ଜେଜେମା।
ହଁ। ଜେଜେମା ହେବେ, ହଁ, ବାସ୍।
ଫଟୋ ଉଠେଇଲି ଜାଣୁ ମୁଇଁ।
ନା, ଆମେ ତ କେବେ ଆମର ଜେଜେମାକୁ ଆମେ ଦେଖିନେ କେବେ। ହଁ, ନହେଲେ ଥିଲେ ଆମେ ଟିକେ ଲଗେଇଥାନ୍ତୁ ତାଙ୍କ ହାତରେ, ଖେନ୍ତେଇଥାନ୍ତୁ, ଇଏ କରିଥାନ୍ତୁ।
ଏ ବାବା, ସେ ଯେ ସେ ଯେ ଥାଲ ଖାଇଦେଲ।
ହେଲା।
ହଁ, ମୋ ଜେଜେମା ତ।
ହଁ।
ମୋ ଜେଜେମା କଥା କହୁଛି।
ଆଉ ସେତେବେଳେ ଆମେ ଯଦି ଦେଖିଥାନ୍ତେ, ତାହେଲେ ବହୁତ ବଢ଼ିଆ ମଜା କରିଥାନ୍ତେ, ଇଏ କରିଥାନ୍ତେ। ନାଇଁ, କ'ଣ ହେଇଛି?
ଓଡ଼ିଆ କଥା କହିଥିଲି।
ଓଡ଼ିଆ?
ଓଡ଼ିଆ।
ନାଇଁ।
ମୁଇଁ ଜାଣିନି।
କଥା ଯଦି ବୁଝି ନ ପାରିବେ, ତାହେଲେ ଜାଣିବେ ଏ କଥା ଆଉ ଗୋଟେ ଅଲଗା କଥା। ହଁ, ତ ଉତ୍ତରାଳି ବୋଲି କହନ୍ତି। ହଁ, ଉତ୍ତରାଳି ଭାଷା ତ ମୁଁ ବି ବୁଝିପାରେନି ଠିକ୍ ଠାକ୍ ସେ, କିନ୍ତୁ
ମୋ ଜାମି ମାନେ ବି ଓଡ଼ିଆ କଥା କହେ ମୋ ସାଥେ।
ଜାମି ମାନେ ଶିଖିଗଲେନି? ହେଁ, ଜାମି ମାନେ ଶିଖିଲେନି? ହଁ, କ'ଣ ମାନେ ଉତ୍ତରାଳି ଭାଷା ମତେ ଗୋଟେ କହିଲ। ହଁ, ମତେ ଗୋଟେ କୁହ। ହେଁ?
କି କହିବ?
କି କହିବ?
ହଁ।
କି କରଡ଼?
ହଁ।
ଏ ମତେ ବସିବା ପାଇଁ କହିଲେ କ'ଣ କହିବ?
ବୁସ, ଏଠି ଆଇସ ବୁସ।
ଏଇଠି ଆଇସ ବୁସ। ବୁସ ତ। ଆଉ ଏ କୁକୁଡ଼ା ଡେଉଁଛି, କ'ଣ ହବ?
କୁକୁଡ଼ା ତ ଡେଉଁଛି ତ।
ହେଁ?
ଡେଉଁଛି।
ଇଏ ଗୋଟେ ଖଡ଼ିଆ ପୁରା। ହଁ, ପାଠ ପଢ଼ିବାର ନାଁ ନାହିଁ। ପଳେଇ ଯାଇଛି, ହଷ୍ଟେଲରେ ରହୁଛି। ହଷ୍ଟେଲରୁ ଆସିକି ସାଇକେଲ ଧରିକି ଏଠି ବୁଲୁଛି। ହଁ, କେତେବେଳେ ଆଇଲୁ? ହେଁ, କାଲି ଆଇଲୁ ତ। ୱାଓ, ଏ ନିପଟ ମଫସଲ ଭଳିଆ ଲାଗୁଛି। ଧୀରେ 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 ହେଲା, ଯେଉଁ ଆମର କଲଚର୍ ଥିଲା, ତ ସେ କଲଚର୍ ଗୁଡ଼ିକ ଟିକେ ଟିକେ ଡେଭଲପ୍ ହେଉଛି ଆଉ ବହୁତ ବଢ଼ିଆ ଲାଗୁଛି ଗାଁ, ପୁରା ଗାଁ। ଆପଣ ଯେଉଁଠି ଏବେ ଯିବେ ହାଟକୁ ଯିବ?
ହାଟକୁ ଯିବ, ଚାଲ।
ଆଚ୍ଛା, ଗାଁ ହାଟ। ଏବେ ଆମେ ଟିକେ ଗାଁ ହାଟ ଆଡ଼େ ଯିବା, ବାରଭାଜା ଖାଇବା, ବାଦାମ ଖାଇବା, ଦେଖିବା ଯାହା ମିଳିବ ସେ ହାଟରେ ଖାଇବା, ଅନ୍ୟମାନଙ୍କୁ ଦେବା ଆଉ ରାସ୍ତାକୁ।
ତାହାର ଯେ ବଙ୍ଗାଳୀ
ଶୀତ ଲାଗୁଛି। ତ ଆମେ ଯିବା ମାର୍କେଟ ଅଭିମୁଖେ। ଗୋଟେ ପାଖରେ ଗୋଟେ ମାର୍କେଟ ଅଛି। ନାଇଁ, ଝିଅକୁ ନୁହେଁ। ପୁରା ଗାଁ ଭଳିଆ ଲାଗୁଛି ନା? ଯେମିତି ଗାଁକୁ ଦେଖାଯାଏ, ପୁରା ପୁରା ଏକୁରେଟ୍ ଟିପିକାଲି ଗାଁ। ହଁ, ଦେଖନ୍ତୁ, ଘର ପୁରା ବଢ଼ିଆ ଆଡ଼ଜଷ୍ଟ ଅଛି। ଶ୍ରୀକୃଷ୍ଣ ଗୋପାଳର ଗାଈ ବି ଚରୁଛି। ନା ନା। ହଁ। ଭାଷା ଟିକେ ବୁଝିବା ପାଇଁ ଆପଣଙ୍କୁ କଷ୍ଟ ହେଉଥିବ। ଏଠି ଗୋଟେ ଛୋଟ ଛୁଆ ଦେଖ। ନାଇଁ, ଉତ୍ତରାଳିରୁ ତ ବାହା ହେଲ। ମୁଁ ତ କହିପାରିବିନି, ଉତ୍ତରାଳି କହିପାରିବିନି, ଜାଣିପାରିବିନି। ଏଇ ଟାଟା ବାବା। ଟୁ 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 ଟୁ।
ଶାଳୀ ହବ, ଶାଳୀ ହବ କେତେବେଳେ?
ଶାଳୀ ହବ?
ଆଉ ଶାଳୀ ହବନି?
ସିଷ୍ଟର ଇନ୍ ଲ।
ହଁ।
ଆଚ୍ଛା, ଆଉ ଓଡ଼ିଆ କହିଲେ ବୁଝିନେବି।
ଉତ୍ତରାଳିର କହିନେ ବୁଝିପାରିବନି, ଓଡ଼ିଆର କହିନେ ବୁଝି ନବ।
ବୁଝିପାରିବିନି। ମତେ ଗାଳି ଦେଲେ ବି ମୁଁ ଜାଣିପାରିବିନି କ'ଣ ଗାଳି ଦବ।
ନା, କେନ ଗାଳି ଦେବି? ଶାଳୀ ହବ, ଶାଳୀ, ପଟି ଶାଳୀ ଗୁଦୁଳିର ଗରମ କରିବ।
ନାଇଁ, ସେ ବୁଝିପାରୁଛି, ସେ ବୁଝିପାରୁଛି, ସେଥିପାଇଁ ହସୁଛି।
ମୁନି ତାତା ମୁନି ତାକୁ ଇଏ ପିନ୍ଧି ଦେବାର, ଟୋପି ଦେଇ ଦେବାର।
ये ସାଲାଲା ସାଲାଲା ବାଲା ସାରାରା ମତେ ଗୋଟେ ଦେଲ। ଇଏ ଖୁସି ଆଉ କୁହ, ଦିଅ ମତେ ଦିଅ, ତୁମେ ଗୋଟେ ଦିଅ। ଏଇ ଦିଅ, କଟି ଛୁଆକୁ ଦିଅ। ବର୍ତ୍ତମାନ ଗୋଟେ ଭଲ ଜିନିଷ ଦେଖେଇବି। ଚାଷ ହେଇଛି ଏଠି ଥାଇଲାଣ୍ଡ ବରକୁଳି, ପୁରା ବାଗାନଟା ହେଇଛି ଥାଇଲାଣ୍ଡ ବରକୁଳିର। ପୁରା ବାଗାନଟେ ଦେଖନ୍ତୁ।
ଯେତେ ଖାଇପାରିବେ ଥାଇଲାଣ୍ଡ ବେଳକୁ ଆରାମସେ ହେଇଛି ବର୍ତ୍ତମାନ।
ଛୋଟ ଛୋଟ ହଉଛି। ପୁରା ଛୋଟ ଛୋଟ ହଉଛି।
ପୁରା ଲେନ୍ ଅଛି।
ଏବେ ଆମର ଗଡ଼ିଆ ପଡ଼ିବ। ଆଉ ଗୋଟେ ବାଡ଼ି ଥାନ୍ତା, ସେ ଇଏ ବାଡ଼ି।
କିଏ ବାଡ଼ି?
ଇଏ ମୋବାଇଲ ରଖିବା।
ହଁ, ନା, ମୋର ଷ୍ଟିକ୍ଟା ତ।
ହଁ।
ଏଟା ହାତରେ ହେଇଯିବ। ବର୍ତ୍ତମାନ ଷ୍ଟାର୍ଟ ହେଲା ଗଡ଼ିଆ।
ମାଛ ଗଡ଼ିଆ।
ଇଏ ମାଛ ଗଡ଼ିଆ, ଭାକୁଡ଼, ରୋହି, ଶେଉଳ, ଗଡ଼େଇ ସବୁ କିଛି ଏଥିରେ ପାଇବ, ମହଜୁଦ ଅଛି ଏ ଗଡ଼ିଆ ଭିତରେ କି। ଟର୍ଟଏଜ୍ ବି ଅଛନ୍ତି। ଏପଟେ ବି ଗୋଟେ ଗଡ଼ିଆ, ଏଥିରେ ବି ଟର୍ଟଏଜ୍ ଅଛନ୍ତି। କେବଳ ଖାସିୟତ ଗୋଟେ ଜିନିଷ ଏଠି କେବଳ ଦେଖିବା ପାଇଁ ଆପଣ ପାଇବେ ଗଡ଼ିଆ। ଆଉ ଗଡ଼ିଆରେ ବହୁତ ସାରା ମାଛ, ଆଉ ମାଛ ଏଠି ବହୁତ ଖାଆନ୍ତି ଲୋକ। ମାଛ ନହେଲେ ପ୍ରାୟତଃ ଭାତ ଯାଏନି। ଏଠି ପୁଣି ଦୁଇଟା ଗଡ଼ିଆ ଦେଖିଲେ, ପୁଣି ଏପଟେ ଗୋଟେ ଗଡ଼ିଆ, ପୁଣି ଏଠି ଗଡ଼ିଆ, ପୁଣି ଏପଟେ ଗୋଟେ ଗଡ଼ିଆ, ଖାଲି ଗଡ଼ିଆ। ଯେତେ ଯାହା ଦେଖି, ଯେଉଁଠି ଦେଖିବେ ଖାଲି ଗଡ଼ିଆ, ଖାଲି ଗଡ଼ିଆ, ଖାଲି ଗଡ଼ିଆ। ଶ୍ୱଶୁର ଘର ଗଡ଼ିଆ। ଆଚ୍ଛା, ହଁ, ଶ୍ୱଶୁର ଘର ଗଡ଼ିଆ ଏଇଟା। ଖାଲି ଗୋଟେ ନୁହେଁ, ସେପଟେ ଥିଲା ଗଡ଼ିଆ, ଏଠି ଗୋଟେ ଗଡ଼ିଆ, ଆଗକୁ ଗୋଟେ ଅଛି ଗଡ଼ିଆ। ଖାଲି ଗଡ଼ିଆ, ଖାଲି ପହଣା ହିଁ ପହଣା। ମାଛ, ମାଛର କିଛି ଅଭାବ ନାହିଁ। ହଁ।
କାହାକୁ ନେଇକି ଆଉ
ଆପଣ ଯେମିତି ଚାହିଁବେ ସେମିତି ଖାଇପାରିବେ। ହଁ, ଏଇଠି ବୋଧେ ଏଇଠି ସକାଳ ଫାଙ୍କା ଥିଲା, ଏଇଠି ବାଡ଼ କରିଦେଇଛନ୍ତି କି?
ନା, ଅଛି।
ଓହା, ଆଚ୍ଛା। ହଁ, ଦେଖିଛି, ଦେଖିଛି, ଦେଖିଛି। ଏ ପହଣା ଗଡ଼ିଆ। ଏ ପୁରା ଜାଗା ଦେଖୁଛନ୍ତି, ଇଏ ଗଡ଼ିଆ, ଆର ପଟରେ ଗୋଟେ ଗଡ଼ିଆ ଥିଲା, ଇଏ ଗଡ଼ିଆ, ପୁଣି ଏପଟେ ଗୋଟେ ଗଡ଼ିଆ ଅଛି। ବାহ, ତା ଭିତରେ ଢାଉକ ବି ଅଛନ୍ତି। ଏଠି ଯେଉଁ ଚାଷ ହେଇଛି ବର୍ତ୍ତମାନ ଦେଖନ୍ତୁ, ପୁରା ମେନ୍ ରୋଡ଼କୁ ଲାଗିକି।
ଚିଙ୍ଗୁଡ଼ି ଚାଷ।
ହଁ।
କହୁନ।
ପୁରା ଟିପିକାଲି ଆପଣ ଗାଁ ପରିବେଶ ଦେଖିବା ପାଇଁ ପାଇବେ। କେତେ ସୁନ୍ଦର ଚାଷ ହେଇଛି। ଆର ପଟରେ ମେନ୍ ରୋଡ଼ଟେ ଅଛି, ଏପଟେ ହାଇସ୍କୁଲଟେ ଅଛି।
ଆସ ଆସ, ଯିବା।
ଏଇ ଯେଉଁ ଛକଟା ଆପଣ ଦେଖୁଛନ୍ତି, ଏ ଛକଟା ଆପଣ ପୁରା ମାର୍କେଟଟା ଦେଖୁଛନ୍ତି।
ଧାନ କାଟିଛନ୍ତି ଦେଖ।
ଆଉ ଆମେ ଯେଉଁ ହାଟକୁ ଯିବୁ, ଏଇପଟେ ଯେଉଁ ରୁଟ୍ଟା ଅଛି, ଏଇ ରୋଡ଼ର ଆରପଟକୁ ହାଟଟା ଅଛି। ସେ ହାଟଟା ମୁଁ ଆପଣମାନଙ୍କୁ
ଆସ, ଚାହା ପିଇବା ଆସ।
ଚାହା ଦେବେ? ହଉ, ଆଗକୁ ଯିବା, ଚା ପିଇବା। ଯେତେବେଳେ ଅପେରା ଆସେ, ଏଇ ଜାଗାରେ ହିଁ ଅପେରାଟା ପଡ଼େ। ବହୁତ ବଡ଼ ପଡ଼ିଆ ଅଛି ସେଠି। ପ୍ରାକୃତିକ ମନୋହର ପୂର୍ଣ୍ଣ ପୁରା ଜାଗା। ଆପଣ ଆସିବେ ଦିଲ ସେ। ଆପଣ ହାଇସ୍କୁଲଟା ଦେଖିପାରୁଥିବେ। ଏ ହାଇସ୍କୁଲର ନାଁ କ'ଣ ଅଛି ଏଠି? ଏ ହାଇସ୍କୁଲର ନାଁ କ'ଣ? କ୍ଷେତ୍ରମୋହନ। କ୍ଷେତ୍ରମୋହନ ହାଇସ୍କୁଲ, ଗୋବିନ୍ଦପୁର, ଗୋବିନ୍ଦପୁର, ବାଲେଶ୍ୱର। ସେଠି ଗୋଟେ ଯେଉଁ ସାଇକ୍ଲୋନ୍ ସେଣ୍ଟର ଆପଣ ଦେଖିବା ପାଇଁ ପାଇବେ, ସେଠି ଗୋଟେ ଅଛି ପ୍ରାଇମେରୀ ସ୍କୁଲ। କୁଆଡ଼େ ଯାଉଛ ତୁମର?
ହାଟକୁ।
ହାଟକୁ? ଆରେ, ଯାଉଛ କୁଆଡ଼େ? କୁଆଡ଼େ ଯାଉଛ? କ'ଣ ଖାଇବ?
ଯାହା ମିଳିବ।
ଯାହା ମିଳିବ ହାଟରେ। ହାଟରେ ତୁମର ଯାହା ବି ମିଳେ ତ? ହଁ। ପରିବେଶଟା ଟିକେ ଦେଖୁଥିବେ। ଓ, ଶାନଦାର ପରିବେଶ ହେଇଛି। ବର୍ତ୍ତମାନ ଆମେ ଆଗକୁ ଯାଉଛୁ, ହାଟ ସେଇଠି ଅଛି। ଦେଖିବା ହାଟରେ କ'ଣ କ'ଣ ଜିନିଷ ଅଛି ସବୁ।
ସାଇକେଲ ଆସୁଛି, ପଳେଇ ଆସୁ।
ବନ୍ଦ ହେଇଯିବ ଏଇଠି। ଅଲଗା ଇଏ ଆଣିକି ପକେଇଲେ, ନିଜ ଇଏରେ ପକେଇଲେ ଭଲ। ସବୁ କପିରାଇଟ୍ ପକେଇଛନ୍ତି ହେଲା। ସବୁ ତାର ଅଧେ କି ଅଲଗା ଅଲଗା ଆଣିକି ସେ ପକାଏ। ଯୋଉ ଛାଡ଼ିଥିବ ସେଇଟାକୁ ଆଣିକି ଆଉ ପକେଇଥିବ।
ସ୍କୁଲଟା ଦେଖେଇଥିଲି।
ଏଇଟା ଦେଖ, ଏଇଟା।
ହାଇସ୍କୁଲଟା ଅଛି ଏଠି।
ଏ ଏରିଆଟା ଯାଉଛି ସାଉଡ଼ି ପଞ୍ଚାୟତ, ଗୋବିନ୍ଦପୁର ଗାଁ। ଲୋକଙ୍କର ଜୀବିକା ବଞ୍ଚିବାରେ ଏଠି କିଛି ଅଭାବ ନାହିଁ, କିଛି ଅସୁବିଧା ନାହିଁ। ଏ ପୁରା ଖଣ୍ଡମଣ୍ଡଳ ଦେଖୁଛନ୍ତି, ଏ ପୁରା ଚାଷ ଏରିଆ। ସେଠି ଦେଖିଲେ ଚାଷ, ଏ ଯେଉଁ ଏରିଆ ପୁରା ଫାଙ୍କା ଏରିଆ ଦେଖାହେଉଛି, ଫାଙ୍କା ଏରିଆ ପୁରା ଚାଷ। ଏଠି ଚିଙ୍ଗିଡ଼ି ବି ମଧ୍ୟ ଚାଷ ହେଇଛି, ଏଥିରେ ମାଛ ଛଡ଼ା ହେଇଛି। ୟା ପରେ ଯେଉଁ ଯିବେ, ୟା ପରେ ଖାଲି ଚିଙ୍ଗିଡ଼ି ଚାଷ ଅଛି। ମାନେ ଲୋକଙ୍କର ରହିବା, ଖାଇବା ଆଉ ଜୀବନଶୈଳୀ ଜିଇଁବାରେ କୌଣସି ପ୍ରକାର ଅସୁବିଧା ଏଠି ନାହିଁ, କୌଣସି ପ୍ରକାର। ଆପଣ ଏରିଆଟାକୁ ଭଲକି ଦେଖୁଥିବେ ଖାଲି, ବହୁତ ଶାନଦାର ଏରିଆ ଅଛି। ଆଗରେ ଯେଉଁଠି କମ୍ପ୍ଲେକ୍ସଟା ଦେଖାଯାଉଛି, ସେଠି ମାର୍କେଟ ହିଁ ଅଛି। ହେଲା, ସେଇ ମାର୍କେଟ ପାଖକୁ ଆମେ ଯାଉଛୁ ଏବେ। ମାର୍କେଟରେ ଆସିକି ପହଞ୍ଚିଛୁ। ଗୁପଚୁପ ଦୋକାନ ଅଛି, ଦହିବରା ଅଛି। ବାରଭାଜା ଦୋକାନ। ଏଠି ଗୋଟେ ବାରଭାଜା ଦୋକାନ। କିଏ? ଆଚ୍ଛା। ଛୋଟ ହାଟ, ସବୁ କିଛି ଜିନିଷ ଏଠି ମିଳେ। ସ୍ପେଶାଲ ବାରଭାଜା ଏଇଠୁ ହିଁ ମିଳିବ। ସବୁ ବାରଭାଜା ଖାଇବ ବୋଧେ ନାଇଁ? କେତେ ଟଙ୍କା ବାରଭାଜା ଦଉଛ ପ୍ଲେଟ୍? 10 ଟଙ୍କାର ପ୍ଲେଟ୍ ନା? ଏଇଠୁ ନେବା ତ ବାରଭଜା? ହଁ, ହଉ, ସେ ଛୁଆମାନଙ୍କୁ ଦିଅନ୍ତୁ, ଆମେ ନେଉଛୁ। କିଏ ଆଜ୍ଞା?
ସବୁ ଅଛି, ଚାଲି ଆସ। ଚେହେରା ଅଛି, ଚାଲି ଆସ, ଦେଖିଲେ ନଜର କରିବ ଛୁଆ ରଖିବେନି।
ଗୁଆରିଖି ନା? ପୁରା ଲମ୍ବା ଲମ୍ବା ଗୁଆରିଖି। ପଞ୍ଚୁକରେ ବଢ଼ିଆ ଘାଟ। ଆଜ୍ଞା, ଇଏ ଭିଡ଼ିଓ କରୁଛି ହାଟ। ଏଠି ଯେତିକି ସବୁ ପରିବା ଦୋକାନ ଅଛି।
ଏପଟକୁ ଆସୁ। ନାଚ।
ଏ ଭାଇ ନିଜେ ବିକୁଛନ୍ତି, ନିଜେ ଖାଇଯାଉଛନ୍ତି।
ମୋ ସାଙ୍ଗଟା।
ଭୋକ ଲାଗିଛି।
ମୋ ସାଙ୍ଗଟା। ମୁଁ ଦେ।
କେତେ ଲେଖା ଅଛି କେଜି କାକୁଡ଼ି? ମାନେ ବାଡ଼ିଆ କାକୁଡ଼ି ନା ବେପାରୀ? ମାନେ ନିଜେ ବାଡ଼ିଆ, ନିଜେ କିଣିକି ଆଣିଛନ୍ତି?
ବାଡ଼ିରୁ ହେଇଛି, ଦେଇପାରୁନୁ, ସାଙ୍ଗଟା ମାଗୁଛି।
ତାର ଅନଲାଇନ୍ ହବ?
ନା।
ହବନି?
ଅନଲାଇନ୍ ହବ।
ଅନଲାଇନ୍ ହବ?
କେଜାଣି।
ଦେ, ଭଲ ଭଲ ସବୁ ବାଛେ ଦେବେ ରୋ, ବାଛିକି ଦେ ଭଲ କି। କୁଡ଼ୁମୁଡ଼ିଆ ଫୁଡ଼ୁମୁଡ଼ିଆ ଦେଲେ ଭଜା ଖାବେନି।
ପୁରା ବାଡ଼ିଆ କାକୁଡ଼ି ଅଛି। କାକୁଡ଼ି, କୁନ୍ଦୁରି, କଲରା, ଟମାଟୋ, ଶାଗ ସବୁ ବାଡ଼ିରେ ଚାଷ ହେଉଛି। ମାନେ ତ ମାନେ 2 କେଜି ଖଣ୍ଡେ ଦେଇଦେବା କଥା। 30 ଟଙ୍କାର 2 କେଜି ଦେଇଦେବା କଥା। ଦେଖନ୍ତୁ କେତେ ବଡ଼ ପୋଖରୀଟେ, ହାଟଟେ। ଏ ହାଟଟା ଅଛି। ହାଟ ପଛପଟେ ଗୋଟେ ବିରାଟ ପୋଖରୀ। ଏ ଦେଶ ପୋଖରୀ ଏଟା। ବହୁତ ସାରା ମାଛ ସେଠି। ଦେଶୀ ହାଟ, ବୁଝିପାରୁଥିବେ ସମସ୍ତେ, ଦେଶୀ ହାଟ ସେଠି। ବାସ୍, ବାଇ ବାଇ। କାକୁଡ଼ିଟା ନେଇକି ଆସିଥିଲି, କାକୁଡ଼ି ଖାଇବା। ଶେଷରେ ଫାଇନାଲି ବାରଭାଜା ବନା ହେଉଛି। ସେ ଚାମଚରେ ବେଶୀ ବେଶୀକା ଦେବେ।
ବେଶୀ ଆଉ ଜିନିଷ ପତ୍ର ଦରଦାମ ହେଲା ନା, ଏତିକି ଜିନିଷ।
ଆପଣ ସେଇ ଇଏ ହାଟକୁ ଯାଆନ୍ତି ନା, ନୂଆ ହାଟ? ହଁ, ମୁଁ ଦେଖିଛି ସେଠି। ହଁ, ମା ଚଟାଣ ପାଖରେ ଯେଉଁ ହାଟ। ଆଚ୍ଛା।
ତିନିଟା ହାଟ ଦିନ 6 ଦିନ ଯାଏ ଆଉ।
ସ୍ପେଶାଲ ବାରଭାଜା। ଆପଣଙ୍କ ବାରଭାଜାଟା ଭଲ ଲାଗେ। ଟିକେ ହାଇ କରିଦିଅନ୍ତୁ ମୋତେ। ହାଇ। ସମସ୍ତେ ଆସିବେ ଏଠି, ବାରଭାଜା ଖାଇବେ, ଭଲ ଦିଅନ୍ତି ଅବଶ୍ୟ। ଗୁପଚୁପ ଖାଇବା ଦୁଇଟା, ଟିକେ ଗୁପଚୁପ ଖାଇବା। ଗୁପଚୁପ ଖାଇସାରିକି ଏଠୁ ପଳେଇବା ଆରାମସେ।